ବହୁରୂପୀ ଚୋର, କେତେବେଳେ ଶାଢ଼ୀ, କେତେବେଳେ ସାଲୱାର କମିଜ, ପୁଣି ଆଉ କେତେବେଳେ ବୁର୍ଖା ପିନ୍ଧି ଭଦ୍ର ବେଶରେ କରୁଥିଲା ଚୋରି। ଚୋରି କରି ମୁମ୍ବାଇରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିଲା। ତେବେ ଏହି ଭଦ୍ର ଚୋରର ପଡ଼ିଲା ଦୁର୍ଭାଗ୍ୟ, ଆଉ ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୁମ୍ବାଇ ପୋଲିସ ଜଣେ ଚତୁର ଚୋରକୁ ଗିରଫ କରିଛି, ଯାହାର କାହାଣୀ କୌଣସି ଫିଲ୍ମ ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। ନାଁ ତାର ରଞ୍ଜିତ କୁମାର ଉପେନ୍ଦ୍ର ଓରଫ ମୁନ୍ନା। କିନ୍ତୁ ତାର କାମ ଏଭଳି ଥିଲା ଯେ ପୋଲିସ ମଧ୍ୟ ଚକମା ଖାଇଗଲା। ରଞ୍ଜିତ ଚୋରି କରୁଥିଲା, କିନ୍ତୁ କୌଣସି ସାଧାରଣ ଚୋର ପରି ନୁହେଁ। ସେ ଧରିଥିଲା ଏକଦମ ନୂଆ ରାସ୍ତା। ମହିଳାଙ୍କ ବେଶରେ ସବୁ ଜାଗାକୁ ଯାଉଥିଲା ଆଉ ଟଙ୍କା ଓ ଗହଣା ଚୋରି କରୁଥିଲା। ତାପରେ ଚୁପଚାପ ଅଦୃଶ୍ୟ ହେଉଯାଉଥିଲା। ସେ ବୁର୍ଖା ଏବଂ ଶାଢ଼ୀ ପିନ୍ଧି ମୁମ୍ବାଇରେ ଚୋରି କରୁଥିଲା। ପୋଲିସ ତାଠାରୁ 57 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ ଟଙ୍କା ଏବଂ ଏକ ସୁନା ତରଳାଇବା ମେସିନ୍ ଜବତ କରିଛି। ଅଭିଯୁକ୍ତର ମୁମ୍ବାଇରେ ଏକ ଫ୍ଲାଟ୍, ବିହାରରେ ଏକ ବଙ୍ଗଳା ଏବଂ ଜମି ରହିଛି। ଚୋରି ଟଙ୍କାରୁ ସେ କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରିଛି। ମାଲାଡ ପୋଲିସ କହିଛି ଯେ ରଞ୍ଜିତ ମହିଳାଙ୍କ ପରି ପୋଷାକ ପିନ୍ଧୁଥିଲା, କେତେବେଳେ ଶାଢ଼ୀ, କେତେବେଳେ ସାଲୱାର କମିଜ, ପୁଣି ଆଉ କେତେବେଳେ ବୁର୍ଖା। ତାର ମୁହଁକୁ ସବୁବେଳେ ଓଢ଼ଣୀ କିମ୍ବା ବୁର୍ଖାରେ ଢାଙ୍କି ରଖୁଥିଲା ଆଉ ମହିଳାଙ୍କ ଚାଲିଚଳନ ପରି ମଧ୍ୟ ଶିଖିଥିଲା, ଯାହାଦ୍ୱାରା କେହି ତାକୁ ସନ୍ଦେହ କରିପାରିନଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ପ୍ରତ୍ୟେକ ଚୋରି ପୂର୍ବରୁ ସେ ସିସିଟିଭି କ୍ୟାମେରା ଏବଂ ଲୋକଙ୍କ ନଜରରୁ ବଞ୍ଚିବା ପାଇଁ ରେଳ ଟ୍ରାକ୍ ପାଖକୁ ଯାଇ ପୋଷାକ ବଦଳାଉଥିଲା। ଗତ ମାର୍ଚ୍ଚ 17ରେ ମାଲାଡର ଏକ ସୋସାଇଟିରେ ଚୋରି ହେବା ପରେ ପୋଲିସ ତା ବିଷୟରେ ସୁରାକ ପାଇଥିଲା। 150ରୁ ଅଧିକ ସିସି କ୍ୟାମେରାର ଫୁଟେଜ ସ୍କାନ୍ କରାଯିବା ପରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା ତାକୁ ଧରିବା ପାଇଁ। ଆଉ ବୈଷୟିକ ନିରୀକ୍ଷଣ ପରେ ରଞ୍ଜିତକୁ ଗିରଫ କରାଯାଇଥିଲା। ଗିରଫ ପରେ ରଞ୍ଜିତଙ୍କ ଆଡ୍ଡାରୁ ବହୁ ପରିମାଣର ଚୋରି ସାମଗ୍ରୀ ଉଦ୍ଧାର ହୋଇଥିଲା, ଯାହାକୁ ଦେଖି ପୋଲିସ ବି ଚକିତ ହୋଇଯାଇଥିଲା। ପୋଲିସ ଏକ ସୁନା ତରଳାଇବା ମେସିନ୍, 36 ତୋଲା ଅଳଙ୍କାର, ବିପୁଳ ନଗଦ ଟଙ୍କା, ମହିଳାଙ୍କ ପୋଷାକ ଏବଂ ଚୋରିରେ ବ୍ୟବହୃତ ଅନେକ ଜିନିଷ ପାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ରଞ୍ଜିତ ଜଣେ ବଡ଼ କୋଟିପତି ଚୋର। ମୁମ୍ବାଇରେ ଏକ ଫ୍ଲାଟ୍, ବିହାରର ଏକ ଗାଁରେ ବଙ୍ଗଳା, କୃଷି ଜମି, ବ୍ୟାଙ୍କରେ 13 ଲକ୍ଷ ଟଙ୍କା ଏବଂ ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ରଞ୍ଜିତର। ଏସିପି ହେମନ୍ତ ସାବନ୍ତ କହିଛନ୍ତି ଯେ ମୁମ୍ବାଇରେ ରଞ୍ଜିତ କୁମାର ଉପେନ୍ଦ୍ର ଓରଫ ମୁନ୍ନା ବିରୁଦ୍ଧରେ ଏପର୍ଯ୍ୟନ୍ତ 8ଟି ଚୋରି ମାମଲା ରୁଜୁ ହୋଇଛି। ଭବିଷ୍ୟତରେ ଆହୁରି ଖୁଲାସା ହେବାର ସମ୍ଭାବନା ଅଛି। ରଞ୍ଜିତ ଚୋରି ଟଙ୍କାରୁ ତାର ସବୁଯାକ ସମ୍ପତ୍ତି କରିଥିବା ସ୍ପଷ୍ଟ ହୋଇଛି। ଏହି ମାମଲାରେ ଭଲ ଭାବେ ପ୍ରମାଣ ଯୋଗାଡ଼ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି।